ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା କି ବାସ୍ତୁଗତ ସମସ୍ୟା ଏଥିରୁ ମୁକ୍ତି ନିମନ୍ତେ କର୍ପୂର ବ୍ୟବହାରର ଉପାଦେୟତା। ତାହେଲେ କର୍ପୂର ଯାହାକି ପ୍ରକୃତିର ମଧ୍ୟ ଏକ ଅନନ୍ୟ ଦାନ, କି କର୍ପୂର ଅନେକାଂଶରେ ବାସ୍ତୁଦୋଷ ଖଣ୍ଡନ ହେବାରେ ଅନେକାଂଶ ସମୟରେ ଅନେକ ଜାଗାରେ ଅନେକ କାର୍ଯ୍ୟରେ ନିଶ୍ଚୟ ଆମକୁ ମୁକ୍ତି ଦେଇଥାଏ ବାସ୍ତୁ ସମସ୍ୟାର। ତା ଭିତରୁ କିଛିଟି ଆମେ ଦର୍ଶକ ବନ୍ଧୁ ଆଜି କିଛିଟି ଉପାୟ ଆମେ ଜାଣିବା ଶାସ୍ତ୍ରୋକ୍ତ ମତରେ। ଯଦି ଆପଣଙ୍କ ପାଖରେ ବାସ୍ତୁଦୋଷ ଘରେ ରହିବା ପରେ ଧନର ଅଭାବ ସବୁବେଳେ ରହୁଛି, ତାହେଲେ ଆମେ ସାଧାରଣତଃ ଏକ ଚାନ୍ଦିର ଗିନାରେ ବା ରୂପାର ଗିନାରେ କର୍ପୂର ଓ ଲବଙ୍ଗ ୟାକୁ ରଖି ଆମେ ୟାକୁ ଜାଳିବା ଏବଂ ୟାକୁ ଜାଳିବା ପରେ ଯେଉଁ ଆମର ଏଠି ବାସ୍ନାଟି ତିଆରି ହେବ ବା ସୃଷ୍ଟି ହେବ, ଏ ଯେତେବେଳେ ଘର ଭିତରେ ଆମର ଚାରିଆଡ଼େ ଖେଳେଇବ, ଯାହା ସାଧାରଣତଃ ଏଠି ଘର ଭିତରେ ଧୀରେ ଧୀରେ ପ୍ରତ୍ୟେକ ଦିନ ଏଇ କ୍ରିୟା କରିବା ପରେ କିଛି ଦିନ ମଧ୍ୟରେ ବାସ୍ତୁଗତ ସମସ୍ୟା ଦୂର ହେବା ସହିତ ମଧ୍ୟ ଧନାଭାବ, ଯେଉଁଟା ଧନର ଅଭାବ ରହୁଛି, ସେଠୁ ମଧ୍ୟ ସମାଧାନ ମିଳିଯିବ। ତା ସହିତ ମଧ୍ୟ ଆମେ ଯେଉଁ କର୍ପୂର ଏବଂ ଲବଙ୍ଗ ଜାଳିବା ପରେ ଯେଉଁ ବିଭୂତି ସୃଷ୍ଟି ହେବ, ତାକୁ ମଧ୍ୟ ଆମେ ମଥାରେ ଟୀକା ମାରି ବାହାରକୁ ଯାଇପାରିବା ବା କର୍ମକ୍ଷେତ୍ରରେ ବାହାରି ପାରିବା। ନିଶ୍ଚୟ ଏଠି ଆମକୁ ଯେଉଁଟା କହନ୍ତି ରିଷ୍ଟ ଖଣ୍ଡନ ହେବା ସହିତ ମଧ୍ୟ ଆମକୁ ଅନେକ ସମୟରେ ଭାଗ୍ୟର ସାଥ ମିଳିବ। ସତ ଚେଷ୍ଟା କରୁଛେ, କାମ ଗୁଡ଼ିକ ବିଗିଡ଼ି ଯାଉଛି, ଯେତେ ଚେଷ୍ଟା କରୁଛେ ଆମର ଭାଗ୍ୟ ଆମକୁ ସାଥ ଦେଉନି, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରେ କାର୍ଯ୍ୟ ଗୁଡ଼ିକ ପୂରଣ ହେବାରେ ଅନେକ ସମୟରେ ବାଧା ରହୁଛି। କରନ୍ତୁ ଉପାୟ କି ଆମେ ସାଧାରଣତଃ ଶନିବାର ଦିନ କର୍ପୂରକୁ ତେଲର ବୁନ୍ଦାରେ ମିଶାଇ ୟାକୁ ଆମେ ସାଧାରଣତଃ ପାଣିରେ ସବୁଦିନ ପକାଇ ଆମେ ଜଳ ଆମେ ସ୍ନାନ କରିବା। ଯେମିତିକି ଯେତେବେଳେ ଗାଧେଇବା, ସ୍ନାନ ଜଳରେ କର୍ପୂର ଏବଂ ଆପଣଙ୍କର ତେଲ ୟାକୁ ମିଶାଇବା ଏବଂ ଆକୁ ଟିକେ ମଧ୍ୟ ଆମେ ସ୍ନାନ କରିବା। ୟାକୁ କରିବା ସହିତ ମଧ୍ୟ ଆମର ରହିଛି କି ଆମର ପ୍ରତ୍ୟେକ ଦିନ କିଛି କିଛି ଆମେ ଯଦି କର୍ପୂରକୁ ଆମେ ଯେଉଁଠି ରହୁଛେ, ଯେଉଁଠି ଶୋଉଛେ, ଅଫିସ୍ ଅଛି, ଦୋକାନ ଅଛି, କିମ୍ବା ଆମେ ବାହାରକୁ ବାହାରିଛେ, ଆମର ଗାଡ଼ି ନେଇକି ଯାଉଛେ, ଏ ପ୍ରତ୍ୟେକ ଜାଗାରେ କର୍ପୂର ଖଣ୍ଡେ ପାଖରେ ରଖିଥିବେ। ଦେଖିବେ ଅନେକ ସମୟରେ ଆମକୁ ରିଷ୍ଟ ଖଣ୍ଡନ ହେବାରେ ସହଯୋଗ ମିଳିଯିବ। ଆଉ ରହିଛି ଅନେକ ଉପାୟ, ଯେମିତିକି ଆପଣ ଦୁର୍ଘଟଣା ସବୁବେଳେ ଘଟୁଛି, ଶନି ସାଢ଼େ ସାତି ଆସିଛି, ଦୁର୍ଘଟଣା ହେବ। ଜାତକରେ ଶନି, ମଙ୍ଗଳ କିମ୍ବା ରାହୁ ଏମାନେ ଏକାଠି ଅଛନ୍ତି, ନିଶ୍ଚୟ ଦୁର୍ଘଟଣା ସ୍ଥିତି ରହିବ। ରାଶି ହିସାବରେ ହେଉ, ଜାତକର ଜନ୍ମକୁଣ୍ଡଳୀ ହେଉ କିମ୍ବା ବିଭିନ୍ନ ସମୟରେ ଅଜାଣତରେ ବି ହେଉ ଦୁର୍ଘଟଣା ଆସୁଛି, ସେଠି ମଧ୍ୟ ରହିଛି ଆମ ପାଇଁ ଉପାୟ କି ଆମେ ପ୍ରତ୍ୟେକ ଦିନ କର୍ପୂର ଜଳାଇ ହନୁମାନ ଚାଳିଶା ପାଠ କରିବା ଏବଂ ଆପଣଙ୍କର ଏ ଉପାୟ କରିବା ସହିତ ଆମର ପ୍ରତ୍ୟେକ ଦିନ ଯେଉଁଠିକି କର୍ପୂରର ଯେଉଁଠି ରହିଛି ବିଭୂତି ଯେଉଁ ବାହାରିବ, ହନୁମାନ ଚାଳିଶା ପଢ଼ିବା ମଧ୍ୟରେ ଆମର କର୍ପୂର ଯେଉଁ ଜାଳିବା, ସେ ଯେଉଁ ବିଭୂତି ଟିକେ ବାହାରିବ, ସେ ବିଭୂତି ଟିକେ ମଧ୍ୟ ଆମେ ହନୁମାନଙ୍କୁ ପ୍ରଣାମ କରି ମଥାରେ ଟୀକା ମାରି ଗାଡ଼ି ଚଲାଇବା। ଦେଖିବେ ଆମ ଭିତରେ ଦୁର୍ଘଟଣା ସ୍ଥିତି ବହୁତ କମ୍ ରହିବ। କିମ୍ବା ଆମର ଅନେକ ସମୟରେ ଯଦି ମଧ୍ୟ ବାସ୍ତୁଦୋଷ ଆମ ଭିତରେ ଘର ଭିତରୁ କେବେ ଛାଡ଼ୁନି, ଅନେକ ବାସ୍ତୁବିଦ ଆସୁଛନ୍ତି, ଅନେକ ଉପାୟ ହେଉଛି, ତଥାପି ଆମକୁ ସମାଧାନ ମିଳୁନି, ସେତେବେଳେ ମଧ୍ୟ ରହିଛି କି ଆମର ପ୍ରତ୍ୟେକ ଫାଷ୍ଟ ପ୍ରଥମ କାମ କି ଆମେ ଘରର ପ୍ରତ୍ୟେକ କୋଣ ଗୁଡ଼ିକରେ, ଘର ଭିତରର ହଉ ବାହାରର ବି ହଉ, ପ୍ରତ୍ୟେକ କୋଣ ଗୁଡ଼ିକରେ ଗନ୍ଧ କର୍ପୂର କିମ୍ବା ବାସ୍ନା କର୍ପୂର ଖଣ୍ଡେ ଖଣ୍ଡେ ରଖିଦେବା, ସିଏ ମଧ୍ୟ ଆମକୁ ସମାଧାନ ଦେବ। ଏଗୁଡ଼ିକ ମିଳେଇଯିବ, ଧୀରେ ଧୀରେ ସରିଯିବ। ତ ଯେବେ ସରିବ ତାକୁ ଆଉ ନୂଆ ଖଣ୍ଡେ ଖଣ୍ଡେ ରଖିଦେଉଥିବେ। ପୁଣି ରହିଛି କି କର୍ପୂରରେ ଘିଅକୁ ମିଶାଇ ଆକୁ ଆମେ ସକାଳ ସନ୍ଧ୍ୟାରେ ଯଦି ଘରେ ଆଳତି କରୁଛେ ବା ଆପଣଙ୍କର ଝୁଣା ସହିତ ମିଶାଇ ସେଠି ଆମେ ଧୂଆଁ ଦେଉଛେ, ସେଠି ନିଶ୍ଚୟ ସେ ଘର ଭିତରେ ସବୁବେଳେ ନକାରାତ୍ମକ ପ୍ରଭାବ ଦୂର ହେବା ସହିତ ସକାରାତ୍ମକ ପ୍ରଭାବ ରହିବ, ବାସ୍ତୁଦୋଷ କେବେ ରହିବ ନାହିଁ। ପାଇଖାନା ଭିତରେ ଆମକୁ ପ୍ରୋବ୍ଲେମ୍ ରହିଛି, ବାସ୍ତୁଗତ ପ୍ରୋବ୍ଲେମ୍ ରହିଛି, ପାଇଖାନା ସଠିକ୍ ଦିଗରେ ଆମେ କରିନେ, ପାଇଖାନାର ମୁହଁ ସଠିକ୍ ଦିଗକୁ ହେଇନି, କେଉଁଠି ନା କେଉଁଠି ନକାରାତ୍ମକ ଶକ୍ତିର ଉତ୍ସ ହେଇଥାଏ ଘର ଭିତରେ ଆମର ଲାଟ୍ରିନ୍ ବା ଟଏଲେଟ୍, ଯେଉଁଠି ଆମେ କି ସେ ଟଏଲେଟ୍ ଭିତରେ କର୍ପୂର ରଖିବା ମଧ୍ୟ ତା'ର ସମାଧାନ ମିଳିଥାଏ। ସିଡ଼ିଟି ମଧ୍ୟ ପରଫେକ୍ଟ ଡିରେକ୍ସନ୍ ହେଇନି, ପରଫେକ୍ଟ ଜାଗାରେ ହେଇନି। ଯଦି ଉତ୍ତର କିମ୍ବା ପୂର୍ବ ଦିଗ ଅଞ୍ଚଳରେ ସିଡ଼ି ଅଛି, ତାହେଲେ ସେ ଘର ଭିତରେ ବାଧା ରହୁଥିବ। ସେଠି ମଧ୍ୟ ଦାୟିତ୍ୱ କି ତା'ର ସିଡ଼ିର ତଳେ ମାଟିରେ 1.5 ଫୁଟରୁ 2 ଫୁଟ ଗାତ କରି 1 କିଲୋ ଆମର କର୍ପୂର, ଗନ୍ଧ କର୍ପୂର କିମ୍ବା ବାସ୍ନା କର୍ପୂର ତାକୁ ପୋତିବା ନିଶ୍ଚୟ ତାର ସମାଧାନ ଦେଇଥାଏ। ତା ସହିତ ସିଡ଼ିରେ ମଧ୍ୟ ପାହାଚରେ ଚଢ଼ିଲା ବେଳେ ସେଠି ପାହାଚରେ ମଧ୍ୟ ଆମେ 4-5 ଖଣ୍ଡ କର୍ପୂର ତାକୁ ରଖିପାରିବା, ସେଟା ମଧ୍ୟ ଆମ ପାଇଁ ସମାଧାନ ଦେଇଥାଏ। ରୋଷେଇ ଘର ଭିତରେ ଯଦି ଆମର କିଛି ବାସ୍ତୁଗତ ସମସ୍ୟା ରହିଥାଏ ରୋଷେଇ ଘରକୁ ନେଇ, ତାହେଲେ ମଧ୍ୟ ସେଠି ଆମେ ଯଦି ରୋଷେଇ କରୁଛେ, ରୋଷେଇର ଯେଉଁ ଗ୍ୟାସ୍ ଚୁଲା ଅଛି, ଚୁଲା ତଳେ ଖଣ୍ଡେ କର୍ପୂର ସବୁବେଳେ ରଖିଥିବେ, ସେ ମଧ୍ୟ ବାସ୍ତୁ ଖଣ୍ଡନ କରିବ। ଯଦି ଆମର ଜଳ ପରଫେକ୍ଟ ଡିରେକ୍ସନରେ ନାହିଁ, ରୋଷେଇ ଘର ଭିତରେ ଅଗ୍ନି କୋଣରେ ଆମେ ଜଳର ବ୍ୟବସ୍ଥା କରିଛେ, ତାହେଲେ ସେ ଯେଉଁ ଆମର ବେସିନ୍ ଅଛି, ବେସିନ୍ ଭିତରେ ସବୁବେଳେ କର୍ପୂର 2-4 ଖଣ୍ଡ ପକାଇ ଦେଇଥିବେ, ସେ ମଧ୍ୟ ଆମକୁ ସମାଧାନ ଦେବ। ତେଣୁ ଦର୍ଶକ ବନ୍ଧୁ, କର୍ପୂରକୁ ନେଇକି ଅନେକ କିଛି ଉପାଦେୟତା ବା ଶାସ୍ତ୍ରବାଣୀ ୟା ରହିଛି ବାସ୍ତୁଦୋଷ ଖଣ୍ଡନକୁ ନେଇ। କିନ୍ତୁ ଆଜି ପାଇଁ ଏତିକି ରହିଛି ଆଲୋଚନା। ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚୟ ପୁନର୍ବାର ଆଲୋଚନା କରିବା, କିନ୍ତୁ ଆଜି ପାଇଁ ଏତିକି ରହୁଛି, ବିଦାୟ ନେଉଛେ। ଜୟ ଜଗନ୍ନାଥ।